କଲମ ଯେଉଁ କଥା ଲେଖେ, ସେଇଟା ହୃଦୟରୁ ଆସିଥାଏ ଏବଂ ସେଇ ହୃଦୟର କଥା ହେଉଛି ଆମ ମାତୃଭୂମି, ମାତୃଭାଷାର କଥା। ମା କୋଳରୁ ଆମେ ଯେଉଁ ଭାଷା ଶିଖିଥାଉ, ସେ ହେଉଛି ଆମ ମାତୃଭାଷା।
ଆଜି ସୁଦର୍ଶନ ପ୍ରଧାନଙ୍କର ଏକ ପୁସ୍ତକ 101 ଅଭିଷେକ ଯେଉଁ ଉନ୍ମୋଚନ ହେଇଛି ଏବଂ କବିତା ପାଠ କରାହେଇଛି। ଏ କବିତା ପାଠ କରିବା ପାଇଁ ଓଡ଼ିଶାର ବହୁ ଜିଲ୍ଲାରୁ ଆଜି ସମାଗମ ହେଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରହୁ। ଏବଂ ମୋର କହିବା କଥା ଏତିକି, ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ଏଟା ସ୍ୱାଗତ ଯୋଗ୍ୟ। ସମସ୍ତେ ସହରରେ କରୁଛନ୍ତି, ସିଏ କେବଳ କରୁଛନ୍ତି ଗ୍ରାମ ଭିତରେ କେବଳ ଯୁବପିଢ଼ିଙ୍କୁ ଯୋଗ କରିବା ପାଇଁ। ଏ ଲକ୍ଷ୍ୟ ତାଙ୍କର ପୂରଣ ହେବ ବୋଲି ମୁଁ ଆଶା ରଖୁଛି। ଆଗାମୀ ଦିନରେ ଏହାକୁ ସେ ନିଶ୍ଚିତ ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ନେବେ। ଏବଂ ଆଉ ଗୋଟେ ତାଙ୍କର ଯେଉଁ ବହି ଉନ୍ମୋଚନ ହେଇଛି ବିଶ୍ୱ ସଂହାର, ଏଇଟାକୁ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭରେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେଲେ ଏଇଟା ନିଶ୍ଚିତ ଟିଭିରେ ଅଧଘଣ୍ଟିଆ ନାଟକ ପରିବେଷଣ ହେବ ବୋଲି ମୁଁ ଆଶା ରଖୁଛି।
ସାହିତ୍ୟକୁ ଆମର ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି ସେମାନଙ୍କ ପାଖରେ ପହଞ୍ଚେଇବା, ଆମର ଯେଉଁ ସଂସ୍କୃତି ପରମ୍ପରା ତାର ଅବକ୍ଷୟମୁଖୀ ହେଇଛି, ଆମ ପରେ ଯେଉଁ ଉତ୍ତର ପିଢ଼ି ଆସିବେ ସେ ଯେମିତି ତାକୁ ବଜାୟ ରଖିବେ ଏବଂ ନୈତିକତା ମୂଲ୍ୟବୋଧ ଉପରେ ଯେମିତି ସେମାନଙ୍କ ଜୀବନ ପୂର୍ବରୁ ଆମର ସଂସ୍କାରିତ ପଥରେ ଯେଉଁ ଋଷିମାନେ ଯାଉଥିଲେ ତାଙ୍କ ଜୀବନ ସେମିତି ଅତିବାହିତ କରିବେ। ଏ ହେଉଛି ମୋର ଲକ୍ଷ୍ୟ ଏବଂ ମୋର ସାହିତ୍ୟ ସାଧନାର ମୂଳ ଉଦ୍ଦେଶ୍ୟ। ପ୍ରଥମ ହେଲା ଆମର ନୈତିକତା ମୂଲ୍ୟବୋଧକୁ ଆମେ ଗ୍ରହଣ କରିବା, କାରଣ ଆମର ପୂର୍ବରୁ ଯେଉଁମାନେ ଥିଲେ ଆମର ବୟସ୍କ ଅଧିକ ଲୋକ, ସେମାନେ ଆମର ଭାଷାକୁ ଭଲ ପାଉଥିଲେ, ଆମ ଭାଷାରେ ହିଁ ନିଜର ପରିପ୍ରକାଶ କରୁଥିଲେ, ବ୍ୟବହାର, ଆଚାର ବ୍ୟବହାର, ଚାଲିଚଳନ। କିନ୍ତୁ ଏବେ ଯେଉଁ ଆମର ପାଶ୍ଚାତ୍ୟ ସଂସ୍କୃତି ପଳାଇଯାଇଛି, ଆମେ ମୋବାଇଲ ଏବଂ ଟିଭିର ପ୍ରିୟ ହେଇଯାଉଥାଏ, ଯାହାଦ୍ୱାରା କ'ଣ ସେମାନେ ଯେଉଁ ଅପ ସଂସ୍କୃତି ପ୍ରବେଶ କରାଉଛନ୍ତି, ଧରନ୍ତୁ ବିକୃତି ଶବ୍ଦ ପ୍ରୟୋଗ କରୁଛନ୍ତି, ଆମେ ତାରି ଲୋକପ୍ରିୟତାରେ ଭାସି ଯାଉଥାଉ। ମୋର କହିବା କଥା, ଆମେ ବହି ପଢ଼, ବହିର ଭାଷାକୁ ବ୍ୟବହାର କର ଏବଂ ଆମେ ମମି ଡାଡି ନକି ବାପା ବୋଉ ବି କହିପାରିବା। କାରଣ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ନୈତିକତା, ନୈତିକ ମୂଲ୍ୟବୋଧ ନାହିଁ। ବାପ ମାଆର ଯେଉଁ ସମ୍ପର୍କ, ପୁଅର ବାପାଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କର ଅଧପତନ ହେଉଛି, ଅବକ୍ଷୟ ହେଉଛି। ତାକୁ କେମିତି ଆହୁରି ସୁଦୃଢ଼ୀକରଣ କରାଯିବ, ଆମେ ସେଥିପାଇଁ ଲେଖକମାନେ, କବିମାନେ, ସାହିତ୍ୟିକମାନେ କଲମ ଚାଳନା କରନ୍ତି। ଆଉ ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ମଧ୍ୟ ସେଇଆ।
ଏଇ ଯେଉଁ ଅନୁଷ୍ଠାନଟି ଆମର ସୁଦର୍ଶନ ପ୍ରଧାନଙ୍କର, ମାନେ ତାଙ୍କର ଯେଉଁ ଏକନିଷ୍ଠ ଉଦ୍ୟମରେ ଦୀର୍ଘ 11 ବର୍ଷରେ ପଦାର୍ପଣ କରିଛି ଏବଂ ସୁରୁଖୁରୁରେ ଚାଲି ତାଙ୍କର ବର୍ଷକରେ ଦୁଇଥର ଏଇଟା ଆରମ୍ଭ ହୁଏ। ଗତ ଥର ତାଙ୍କର ବାର୍ଷିକ ଉତ୍ସବ ଯାଇଥିଲା। ବର୍ତ୍ତମାନ ଆଜି ସେ ଯେଉଁ ଲିଖିତ, ତାଙ୍କର ଲିଖିତ 101 ଅଭିଷେକର ଲୋକାର୍ପଣ ଉତ୍ସବ ଆଜିର ଏଇ ଯେଉଁ ଉତ୍ସବରେ ସମସ୍ତେ ଜାଣିଥିଲେ 108 ଅଭିଷେକ ହୁଏ, କିନ୍ତୁ 101 ଏଥିରେ ସେ କେତେ ମାନେ ସାଧନା କରି ଏବଂ ଯେଉଁ ନିର୍ଯାସ ବାହାର କରିଛନ୍ତି, ଏଇଟା ସମସ୍ତଙ୍କର ଜାଣିବାର କଥା ଏବଂ ଏଇଟା ଦୈନନ୍ଦିନ ଜୀବନର ଆବଶ୍ୟକତା ରହିଛି। ଆଉ ଆଜି ଏଇ ଯେଉଁ କବି କବୟିତ୍ରୀ ମାନେ ଆରମ୍ଭ କରି ବହୁତ ମାନେ ବୈଜ୍ଞାନିକଠୁ ଆରମ୍ଭ କରି ବହୁତ ଲୋକ ଯୋଗ ଦେଇଥିଲେ, ଏଇଟା କିଛି କମ୍ କଥା ନୁହେଁ। ଇଏ ମାଟି ଆଜି ଧନ୍ୟ ଏବଂ ଏଠି ସୁଦର୍ଶନଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ଯେଉଁ କ'ଣ କାହିଁ ସାରା ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି, ଯେଉଁ ସ୍ୱରଚିତ କବିତାମାନ ମାନେ ରଚନା କଲେ, ଆବୃତ୍ତି କଲେ, ମାନେ ତାର ପଟାନ୍ତର ନାହିଁ। ଏଥିରେ ଜୀବନ ଦର୍ଶନ ଠାରୁ ଆରମ୍ଭ କରି ସାମ୍ପ୍ରତିକ ମାନେ କାର୍ଯ୍ୟାବଳୀ ଏବଂ ମଣିଷ ଜୀବନ ନୀତିଦିନ ଉପାଦେୟ ଶିଖିବା ପାଇଁ ଏ ମଞ୍ଚ ହିଁ ମୁଁ ଭାବୁଛି ବୋଧେ ଓଡ଼ିଶାରେ ଯେତେ ମଞ୍ଚ ଅଛି, ସୁଦର୍ଶନ ପ୍ରଧାନଙ୍କର ଏଇ ଯେଉଁ ସାହି ସାହିତ୍ୟ ସନ୍ଧାନ, ମୁଁ ଓଡ଼ିଶାରେ ଏତେ ଦେଖିଲାଣି ସାହିତ୍ୟ ସଂସ୍ଥା, କିନ୍ତୁ ଇଏ ସବୁଠୁ ଉଚ୍ଚରେ କହିଲେ ଚଳେ।
ଆଜି ଯେଉଁ 101 ଅଭିଷେକ ପୁସ୍ତକ ଲୋକାର୍ପଣ ହେଲା କବି ସୁଦର୍ଶନ ପ୍ରଧାନଙ୍କର, ଏ ହେଉଛି ଗୋଟେ ଅଭିନବ ପ୍ରୟାସ। ସୁଦର୍ଶନ ବାବୁଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି ଯେ ପ୍ରତିବର୍ଷ ପ୍ରତିନିୟତ ଚିରନ୍ତନ ଭାବେ ସାହିତ୍ୟ ସାଧନାରେ ସେ ବ୍ରତୀ ଏବଂ ବିଭିନ୍ନ ଅଞ୍ଚଳରୁ, ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାହିତ୍ୟ ସାଧକ ସାଧିକାମାନଙ୍କୁ ସେ ଡାକନ୍ତି, ଏକାଠି କରନ୍ତି ଏଇ ସାହି ସାହିତ୍ୟ ସଂସ୍ଥାନ ଆନୁକୂଲ୍ୟରେ। ଆଉ ଆଜି ତାର 11ତମ ବାର୍ଷିକ ଉତ୍ସବ, ତାଙ୍କର ପୁସ୍ତକ ଉନ୍ମୋଚନ ହେଲା। ଆଉ ସେ ପୁସ୍ତକଟି ବହୁତ ବେଶ ସମାଜଧର୍ମୀ, ଚେତନାଧର୍ମୀ, ପରିବେଶ ଠାରୁ ଆରମ୍ଭ କରି ସଂସ୍କାର ପର୍ଯ୍ୟନ୍ତ, ସମାଜର ସଂସ୍କାର ପର୍ଯ୍ୟନ୍ତ ସମସ୍ତ କଥା ସେଥିରେ ରହିଛି। ତାଙ୍କର ଚିନ୍ତାଧାରା ବହୁତ ଉତ୍କୃଷ୍ଟ, ତେଣୁକରି ସେ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ମତରେ ଏଠି ସୁଦର୍ଶନ ବାବୁ ଗ୍ରାମାଞ୍ଚଳରେ ଅନୁଷ୍ଠାନ କରି ଅନେକ ଗ୍ରାମ, ପାଖ ଆଖ ଗ୍ରାମର କବି ବନ୍ଧୁଙ୍କୁ ସୃଷ୍ଟି କରିବାର ପ୍ରୟାସ କରିଛନ୍ତି। ଅବଶ୍ୟ କାର୍ଯ୍ୟକାରୀ ହେଇଛି। ଏଇଟା ତାଙ୍କର 11ତମ କାର୍ଯ୍ୟକ୍ରମ।
ଗତ ଦେଢ଼ ମାସ ତଳେ ସେ 23 ତାରିଖ ନଭେମ୍ବର ମାସରେ ଆଉ ଗୋଟିଏ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଗାଁ ଗହଳିରେ ସମସ୍ତ ବ୍ୟକ୍ତିବିଶେଷ ସାହିତ୍ୟ ପ୍ରତି ଆକୃଷ୍ଟ ହେବା ସଙ୍ଗେ ସଙ୍ଗେ ଭାଷାର ଉନ୍ନତି ପାଇଁ କଳ୍ପେ କଳ୍ପେ ଚିନ୍ତା କରିବା ଉଚିତ। ତେଣୁ ଯୁବଗୋଷ୍ଠୀଙ୍କ ପାଇଁ ଗୋଟାଏ ବଡ଼ କଥା, ସେମାନେ ଭବିଷ୍ୟତରେ ଏ ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କରେ ପିଲାଙ୍କୁ ନ ପଢ଼େଇ ନିଜ ଭାଷାର ସୁରକ୍ଷା ପାଇଁ ଗାଁ ଗହଳିରେ ଆମର ଯେଉଁ ସ୍କୁଲ ସରକାରଙ୍କ ତରଫରୁ ଖୋଲାଯାଇଛି ସେଥିରେ ପାଠ ପଢ଼ାନ୍ତୁ ଏବଂ ଆମ ଭାଷା, ଆମ ସାହିତ୍ୟ, ଆମ ଓଡ଼ିଆକୁ ସଜାଗ ରଖନ୍ତୁ। ଚେଷ୍ଟା କରନ୍ତୁ ତାହା ଯେଭଳି ସମଗ୍ର ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚହଳ ପକେଇବ।
ଆମେ ଯେଉଁ ଜିନ୍ ପ୍ୟାଣ୍ଟ ପିନ୍ଧୁଛି, ତାହା ହେଉଛି ଆମର ଯେଉଁ ଯାଉଥିଲେ କେଉଁମାନେ କ୍ରୀତଦାସ, ସେ ଚିରିଯିବ ବୋଲି ତାକୁ ଦଉଥିଲେ, ମୋଟା ପିନ୍ଧେଇ ଦେଉଥିଲେ। ଏବଂ ତା ଦେହରେ ଯେଉଁ ପକେଟ୍ ଗୁଡ଼ାକ ଏଠି ଗୋଟେ ସେଠି ଗୋଟେ ପଡ଼େ, ତା ନାଁ ହେଉଛି ୱେଷ୍ଟେଜ୍ ପକେଟ୍ ବୋଲି ତାକୁ କହନ୍ତି। ତାଙ୍କ ଭାଷାରେ ଇଂଲିଶରେ ୱେଷ୍ଟେଜ୍ ପକେଟ୍ ବୋଲି ତାକୁ କୁହାଯାଏ। କାହିଁକିନା ଯଦି ଖାଇଲ ବିସ୍କୁଟଟିଏ, ସେ ଚିରା କାଗଜ ଖଣ୍ଡ ତା ଭିତରେ ଭର୍ତ୍ତି କରିଦେବ। କିନ୍ତୁ ଆମେ ଓଲଟା ତାକୁ ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ କରି ତାକୁ ଆମେ କ'ଣ କରୁଛେ, ଏଡ଼େ ତେଡ଼େ ଫିଙ୍ଗୁଛେ, ସେ ପ୍ୟାଣ୍ଟଟା ଗୋଟେ ଷ୍ଟାଇଲରେ ଯାଇଛି। ଠିକ୍ ସେମିତି ଏ ମା ମାନେ ମମି ଡାକିଲେ ତାଙ୍କୁ କି ଖୁସି ଲାଗେ, ମୁଁ ବି କାହିଁ ଜାଣିପାରେ ନାହିଁ। ମା ମାନେ ଶିଖାନ୍ତି ତାକୁ। ତେଣୁ ମୋର କଥା ହେଉଛି, ଅନୁରୋଧ ରହିବ ସେ ମା ମାନଙ୍କୁ, ପିଲାଟା ପ୍ରଥମେ ତମରି କୋଳରୁ ଆସୁଛି, ତେଣୁ ତାକୁ ବୋଉ ଡାକିଲେ ଅସୁବିଧା କେଉଁଠି ଅଛି? ବୋଉ ଡାକିଲେ ଅସୁବିଧାଟା କେଉଁଠି ଅଛି? କାହିଁ ଆମ ବୋଉଟା ଡାକଟା କ'ଣ ଏତେ ମଧୁର ନୁହଁ? ତେଣୁ ମା ମାନେ ଚାହିଁଲେ ହେବ, ପରିବାରରେ ଚାହିଁଲେ ହେବ, ଚାହିଁଲେ ନିଶ୍ଚିତ ଭାବରେ ଏଇ ଛୋଟ ପିଲାମାନଙ୍କୁ ଆମେ ଓଡ଼ିଆ ସହିତ ଆକୃଷ୍ଟ କରିପାରିବା ଏବଂ ସେମାନେ ନିଶ୍ଚିତ ଭାବରେ ଶୁଦ୍ଧ ଓଡ଼ିଆ କହିବେ, ସେ ଲେଖିବେ, ସେ ପଢ଼ିବେ, ସବୁ କଥା କରିହେବ।
ଯେମିତି ଆମର ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ମୁଁ ପୁନର୍ବାର ସେଇ କଥାକୁ ଦୋହରେଇବି, ଆମେମାନେ ଯେତେ ବି ଉଚ୍ଚତର ହେବା, ଏଇ ମାତୃଭୂମିକୁ ପାଥେୟ କରି ଏଇ ମାତୃଭାଷାକୁ, ଆମ ଓଡ଼ିଶା, ଆମ ଓଡ଼ିଆର ଚାଲିଚଳନି, ଆମର ପର୍ବପର୍ବାଣୀ, କଥାବାର୍ତ୍ତା, ଆମର ଏଇ ପରିଚୟ, ଆମେ ଓଡ଼ିଆ, ସବୁଠୁ ଗର୍ବର ବିଷୟ। ମୁଁ ଅନୁରୋଧ କରିବି ଆଜିର ଯୁବଗୋଷ୍ଠୀମାନଙ୍କୁ, ବାସ୍ତବିକ କବିତା ଲେଖନ୍ତି, କେବଳ ଉପସ୍ଥିତ ଅଛନ୍ତି କବିମାନେ, କିନ୍ତୁ ପାଠକମାନଙ୍କର ମତାମତ ଯେଉଁ ଥାଏ, ଦର୍ଶକମାନଙ୍କର ମତାମତ ଯେଉଁ ଥାଏ, କରତାଳି ଥାଏ, ପ୍ରେରଣାର ବାର୍ତ୍ତା ଥାଏ, କବିଙ୍କୁ ଅଧିକ ଯୋଗାଏ, ଆମକୁ ଇନ୍ଧନ ଯୋଗାଏ କବିତାକୁ ଲେଖିବାକୁ, ସମାଜକୁ ସଂସ୍କାର କରିବାକୁ। ବହୁଳ ମାତ୍ରାରେ ଦର୍ଶକମାନଙ୍କୁ ଉପସ୍ଥିତ ହେବାକୁ ମୁଁ ଅନୁରୋଧ କରିବି ଏବଂ ପାଠକମାନଙ୍କୁ ମୁଁ ଗୋଟେ କବିତା ଲେଖିଥିଲି, ଭାବିଲେ ଲାଗୁଛି ଦୁଃଖ, ମାନେ ଅନେକ କବି ଯେ ଲେଖନ୍ତି କବିତା, ତା ମଧ୍ୟରୁ ମୁଁ ହିଁ ଜଣେ। ଅନେକ କବିତା ଲେଖନ୍ତି କାହାଣୀ, ପାଠକ ପଢ଼େ ନା ଦିନେ। ସେଇ ଅନୁସାରରେ କେବଳ ବରିଷ୍ଠ କବିମାନଙ୍କର ଉପସ୍ଥିତି ନୁହେଁ, ଆଜିର ଯୁବଗୋଷ୍ଠୀମାନଙ୍କର ଉପସ୍ଥିତି ମୁଁ ଆଶା କରିବି, ସାହିତ୍ୟ ଅଭିମୁଖୀ ଆଶା କରିବି। ମାତୃଭୂମି ମାତୃଭାଷାର ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ଯୁବଗୋଷ୍ଠୀମାନଙ୍କୁ ଆହ୍ୱାନ କରିବି ଏବଂ ଭବିଷ୍ୟତରେ ଆମ ଓଡ଼ିଆ ଭାଷାକୁ ନେଇ ଗର୍ବ କରନ୍ତୁ। ଓଡ଼ିଆ ସାହିତ୍ୟକୁ ବଞ୍ଚିତ ରଖିବା ପାଇଁ ସମସ୍ତେ ଗୋଟେ ଗୋଟେ କବିତା ଲେଖନ୍ତୁ ଏବଂ ସମାଜର ସଂସ୍କାରର ବାର୍ତ୍ତା ଦିଅନ୍ତୁ। କବିତା ପାଠ ଦ୍ୱାରା ଓଡ଼ିଆ ଭାଷାର ବିକାଶ ନିଶ୍ଚିନ୍ତ ହୋଇପାରିବ, କାରଣ କବିତା ହିଁ ଗୋଟେ ମାଧ୍ୟମ, ଓଡ଼ିଆର ମାତୃଭୂମିକୁ, ମାତୃଭାଷାକୁ ପ୍ରଚାର କରିବାର ମାଧ୍ୟମ। କାରଣ ହୃଦୟର ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ଜୟ। ତ କଲମ ଯେଉଁ କଥା ଲେଖେ ସେଇଟା ହୃଦୟରୁ ଆସିଥାଏ ଏବଂ ସେଇ ହୃଦୟର କଥା ହେଉଛି ଆମ ମାତୃଭୂମି ମାତୃଭାଷାର କଥା। ମା କୋଳରୁ ଆମେ ଯେଉଁ ଭାଷା ଶିଖିଥାଉ ସେ ହେଉଛି ଆମ ମାତୃଭାଷା। ଅ ଠାରୁ ଲ ପର୍ଯ୍ୟନ୍ତ, ମାନେ ବିଦେଶରେ ଯଦି ବି ପରିଚିତ ହେଇଥାଉ ଆମର ମାତୃଭୂମି ମାତୃଭାଷା ପାଇଁ। ଏବଂ ଏଇ କବିତା ସେଇ ମାତୃଭୂମି ମାତୃଭାଷାରୁ ହିଁ ଆସେ, ଭଲ ପାଇବାରୁ ଆସେ, ନିସ୍ୱାର୍ଥପର ଭାବରେ ଭଲ ପାଇବାରୁ ଆସେ, ମାତୃଭୂମିକୁ ଭଲ ପାଇବା ଦ୍ୱାରା କବିତା ଆସେ। ମୁଁ ଏଇ କବିତା, ଏଇ କଲମର ସ୍ୱର ହିଁ ଦିନେ ମାତୃଭୂମି ମାତୃଭାଷାକୁ ଆଗକୁ ନେବ, ଏହା ନିଃସନ୍ଦେହ।